आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ୍ରା, ଶୁଭ୍ରା।
ଭାଉଜ, ତମେ ଆସିଛ। ମତେ ଏଠି ଜମା ଭଲ ଲାଗୁନି, ମତେ ଘରକୁ ନେଇ ଚାଲ।
ହଁ ଶୁଭ୍ରା, ଆମେ ଘରକୁ ଯିବା, କିନ୍ତୁ ତା ଆଗରୁ ମତେ ଭାସ୍କରଙ୍କ ସାଙ୍ଗରେ କିଛି କଥା ହବାର ଅଛି। ତମେ ଆସ ମୋ ସାଙ୍ଗରେ, ଚଲ। ଆରାମସେ ଆରାମସେ ଶୁଭ୍ରା, ଏଇଠି ବସ ବସ ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଛାଡ଼, ମୁଁ ଘରକୁ ଯିବି।
ଘରକୁ ତ ଯିବ, ତ ବ୍ୟସ୍ତ କାହିଁକି? ଘରକୁ ଯାଇ କଣ କରିବ? ଆମେ ଆସ ଡ୍ୟାନ୍ସ କରିବା।
ଡାନ୍ସ କରିବିନି, ଘରକୁ ଯିବି, ଛାଡ଼ ମତେ।
ଶୁଭ୍ରା, ଏସବୁ କଣ ଚାଲିଛି? ଚଲ, ଆମେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବା।
ତମେ ହଠାତ୍ କୋଉଠୁ ଆସି ପହଞ୍ଚିଗଲ?
ତମ ପ୍ରଶ୍ନର ଉତ୍ତର ଦେବାଟା ମୋ ପାଇଁ ଜରୁରୀ ନୁହେଁ। ଶୁଭ୍ରା, ଚଲ ଆମେ ଘରକୁ ଯିବା।
ନାଇଁ।
ଚଲ ଚାଲ ଶୁଭ୍ରା, ଶୁଭ୍ରା।
ନାଇଁ, ମୁଁ ଯିବିନି। ମୋର ତମ ସହିତ କିଛି ବି ସମ୍ପର୍କ ନାହିଁ। ମୁଁ କହିଥିଲି ନା ମୋଠୁ ଦୂରେଇକି ରହିବା ପାଇଁ। ମୋ ପାଖକୁ କାହିଁକି ଆସୁଛ? ଯାଅ ଯାଅ ଏଇଠୁ।
ଦେଖ ଶୁଭ୍ରା, ତମେ ମୋ ସହିତ ଚାଲ। ତମକୁ ଯାହା ବି କହିବା ଅଛି ନା, ହୋସକୁ ଆସିଲା ପରେ କହିବ। ଚଲ, ତମେ ହୋସରେ ନା ହବ, ଚଲ।
ଶୁଭ୍ରା କଣ କହିଲେ ତମେ ଶୁଣିପାରିଲନି? ଯାଅ, ଚାଲି ଯାଅ ଏଠୁ। ତମକୁ ଶୁଭ୍ରାଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ।
ତମେ ମୋ ଶୁଭ୍ରାକୁ ଟଚ୍ କରିବା ପାଇଁ ସାହସ କେମିତି କଲ? ତୁ ଶୁଭ୍ରା ସହିତ ଡ୍ୟାନ୍ସ କରିବୁ? ହଁ, ତୁ ଚିହ୍ନିନୁ ମୁଁ କିଏ?
ଛାଡ଼ ମତେ।
ତମେ ଜାଣିନ କି ମୁଁ ଶୁଭ୍ରାକୁ ଭଲ ପାଏ ବୋଲି? ତମକୁ ମୁଁ ଜୀବନ ମାରିଦେବି।
ଛାଡ଼।
ତମକୁ ମୁଁ ବର୍ବାଦ କରିଦେବି ମିଷ୍ଟର ଭାସ୍କର, ତମକୁ ମୁଁ ବର୍ବାଦ କରିଦେବି।
ଚାହିଁଛ କଣ? ଆକୁ ଏଠୁ ଧକ୍କା ମାରି ବାହାର କର।
ତୁ ଜାଣିନୁ ମତେ, ଜାଣିନ ମୁଁ କିଏ ଭାସ୍କର? ତମକୁ ମୁଁ ବର୍ବାଦ କରିଦେବି। ଛାଡ଼ ମତେ। ଭାସ୍କର, ତମ ଶୁଭ୍ରାକୁ ଟଚ୍ କରିବା ସାହସ କେମିତି କଲ? ଛାଡ଼ ମତେ। ତୁ ଜାଣିନୁ ମୁଁ କିଏ?
ମୋ ସହିତ ଲାଗୁଛି। ଆରେ ମ୍ୟୁଜିକ ଲଗାଅ।
ମତେ ଏ କଥା ଆଗ ରେଖାଙ୍କୁ ଜଣାଇବାକୁ ପଡ଼ିବ। ରେଖାଙ୍କ ଫୋନ୍ ତ ସୁଇଚ୍ ଅଫ୍। ମୁଁ ଏବେ କ'ଣ କରିବି?
ସୁନୀଲ, ସୁନୀଲ ତ ରାତିରେ ଭାଗ୍ୟଙ୍କୁ କାହିଁ କଲ୍ କରୁଛନ୍ତି?
ହ୍ୟାଲୋ ଭାଗ୍ୟ, ତମେ କୋଉଠି ଅଛ? ଜଲ୍ଦି ଆସି ଶୁଭ୍ରାଙ୍କ ଜୀବନ ରକ୍ଷା କର।
ସୁନୀଲ, ମୁଁ ରେଖା କହୁଛି। କଣ ହେଇଛି ଶୁଭ୍ରାଙ୍କର? କୋଉଠି ଅଛନ୍ତି ସେ?
ସେ ଗୋଟେ ବଡ଼ ବିପଦରେ ଅଛନ୍ତି। ଶୁଣ, ମୁଁ ଏଠାକାର ଲୋକେସନ ପଠାଉଛି, ତମେ ଆସିଲେ ନିଜେ ଜାଣିପାରିବେ ଏଠି କ'ଣ ଚାଲିଛି।
ଠିକ ଅଛି, ତମେ ଲୋକେସନ ପଠାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଭାଗ୍ୟ ନାଇଁ, ଶୁଭ୍ରା କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି ନ ଜାଣିଲା ଯାଏଁ ମୁଁ ଭାଗ୍ୟଙ୍କୁ କିଛି ବି କହିପାରିବିନି।
ଆସ ବସ। ଆରେ
ମତେ ଏଠି ଜମା ଭଲ ଲାଗୁନି, ମତେ ନେଇ ଘରେ ଛାଡ଼ିଦିଅ।
ଘରକୁ ଯିବି।
ଆରେ ରୁହ, ଆଉ ଆମେ କିଛି ସମୟ ଏନ୍ଜୟ କରିବା, ତାପରେ ମୁଁ ନେଇକି ତମକୁ ତମ ଘରେ ଛାଡ଼ିଦେବି।
ହେ ପ୍ରଭୁ, ଶୁଭ୍ରା ଯୋଉ ବିପଦରେ ପଡ଼ିଛନ୍ତି, ତମେ ତାଙ୍କୁ ସେ ବିପଦରୁ ରକ୍ଷା କର। ହେଲେ ରାତି ବି ତ ବହୁତ ହେଲାଣି, କିନ୍ତୁ ମୋତେ ବାସ୍ ଗୋଟେ ଟ୍ୟାକ୍ସି ମିଳିଗଲେ ମୁଁ ସେ ଲୋକେସନରେ ପହଞ୍ଚି ପାରିବି।
ମତେ ଏଠି ଜମା ବି ଭଲ ଲାଗୁନି, ମତେ ନେଇକି ମୋ ଘରେ ଛାଡ଼ିଦିଅ, ଘରକୁ ଯିବି ମୁଁ।
ମତେ ଯାହା ଦରକାର ଥିଲା ସବୁ ମିଳିଗଲା। ଆଉ ଏସବୁ ଭିତରେ ସୁନୀଲ ମୋ କାମଟାକୁ ଆହୁରି ସହଜ କରିଦେଲେ।
ଆରେ ସାଙ୍ଗ, ତୁ ଏ ଫଟୋ ଭିଡ଼ିଓ ରଖି କ'ଣ କରିବୁ?
ବ୍ଲାକମେଲ। କାଲିଠୁ ଏ ଫଟୋ ଭିଡ଼ିଓ ଦେଖେଇ ମୁଁ ଶୁଭ୍ରାଙ୍କୁ ବ୍ଲାକମେଲ କରିବି, ଆଉ ତାଙ୍କର ଇଚ୍ଛା ନଥିଲେ ବି ସିଏ ମୋତେ ବାହା ହେବା ପାଇଁ ବାଧ୍ୟ ହେବେ। ଶୁଭ୍ରା, ତମ ଦେହ ଭଲ ଲାଗୁନି କି?
ନା, ମୁଁ ଏଇଠି ଆଉ ଜମା ବି ରହିବିନି, ଘରକୁ ଯିବି ମୁଁ, ମତେ ଘରକୁ ନେଇ।
ନାଇଁ ନାଇଁ, ତମ କଣ୍ଡିସନ ଏବେ ଜମା ବି ଭଲ ନାହିଁ। ଆଉ ତମକୁ ଏଇ କଣ୍ଡିସନରେ ଯଦି ତମ ଘର ଲୋକ ଦେଖିବେ ତାହେଲେ ସେମାନେ କ'ଣ ଭାବିବେ କହିଲ? ଆଉ ତମେ ତ ମୋର ୱାଇଫ ହେବାକୁ ଯାଉଛ, ତ ମୁଁ ତମକୁ ଏମିତି କୌଣସି ବି ଘଟଣା ଘଟେଇବାକୁ ଦେବିନି। ଆମେ ଏଇଠି କିଛି ସମୟ ରହିଯିବା, ତାପରେ ଘରକୁ ପଳେଇବା।
ନା ନା, ମୁଁ ଘରକୁ ଯିବି।
ଆରେ
ମୁଁ ଘରକୁ ଯିବି, ଛାଡ଼।
ଆରେ ଆରେ ଶୁଭ୍ରା,
ଛାଡ଼ ମତେ। ମୁଁ ଘରକୁ ଯିବି, ଛାଡ଼।
ଶୁଭ୍ରା, ଶୁଭ୍ରା।
ଭାଉଜ, ତମେ ଆସିଛ, ମତେ ଏଠି ଜମା ଭଲ ଲାଗୁନି, ମତେ ଘରକୁ ନେଇ ଚାଲ।
ହଁ ଶୁଭ୍ରା, ଆମେ ଘରକୁ ଯିବା, କିନ୍ତୁ ତା ଆଗରୁ ମତେ ଭାସ୍କରଙ୍କ ସାଙ୍ଗରେ କିଛି କଥା ହବାର ଅଛି। ତମେ ଆସ ମୋ ସାଙ୍ଗରେ, ଚલો। ଆରାମସେ ଆରାମସେ ଶୁଭ୍ରା, ଏଇଠି ବସ ବସ ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଇଏ ଏଠାକୁ କେମିତି ଆସିଲେ? ଆମେ ଏଠି ଅଛୁ ବୋଲି ଆଙ୍କୁ କି ଖବର ଦେଲା?
ଶୁଭ୍ରା, ଶୁଭ୍ରା, ପାଣି ପିଅ, ପାଣି ପିଅ। ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।